ଆଜିର ଚତୁର୍ଥ ଶ୍ରେଣୀ ଇଂଲିଶ କାଳାଂଶ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଇଂଲିଶ ରିଡର ବହିର Lesson 18, Our God Shriram. ମୁଁ ଆଉ ପ୍ରଥମେ ପଢ଼ୁଛି, ଗୋଟେ ଗୋଟେ ପାରାଗ୍ରାଫ ପଢ଼ିବି, ତାର ମିନିଂ ଗୁଡ଼ିକ ମଧ୍ୟ କହିବି। Dasharatha was the king of Ayodhya. Dasharatha ହେଉଛନ୍ତି ଅଯୋଧ୍ୟାର ରାଜା ଥିଲେ। Dasharatha was the king of Ayodhya ଅର୍ଥ ଦଶରଥ ଅଯୋଧ୍ୟାର ରାଜା ଥିଲେ। He had three queens. ତାଙ୍କର ତିନୋଟି ରାଣୀ ଥିଲେ। They were Kaushalya, Kaikeyi and Sumitra. ସେମାନେ କିଏ କିଏ ନା କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଏଇଭଳି ତିନି ଜଣ ରାଣୀ ଦଶରଥଙ୍କର ଥିଲେ। Rama was the eldest son of Dasharatha. He was the son of Kaushalya. Ramachandra ହେଉଛନ୍ତି ଦଶରଥଙ୍କର ସବୁଠାରୁ ବଡ଼ ପୁଅ, ଏଲ୍ଡେଷ୍ଟ ସନ୍, ଏବଂ ତାଙ୍କର ମା ହେଉଛନ୍ତି କୌଶଲ୍ୟା। Bharat was the son of Kaikeyi. Bharat ହେଉଛନ୍ତି କୈକେୟୀଙ୍କର ପୁତ୍ର। Lakshmana and Shatrughna were the sons of Sumitra. Lakshman ଏବଂ ଶତ୍ରୁଘ୍ନ ସେମାନେ ସୁମିତ୍ରାଙ୍କର ଦୁଇ ପୁଅ ଥିଲେ। All the four brothers were very obedient. What do you mean by obedient? O B E D I E N T. O B E D I E N T, obedient ଅର୍ଥ ଆଜ୍ଞାଧୀନ। ଆଜ୍ଞାଧୀନ। Obedient means ଆଜ୍ଞାଧୀନ। ତ to their parents, ସେମାନଙ୍କର ପିତାମାତାଙ୍କର ଆଜ୍ଞାଧୀନ ଥିଲେ। Rama was very good. Ram ବହୁତ ଭଲ, and humble, polite and friendly to everybody. Humble means Vinita. Humble, H U M B L, H U M B L, humble, Vinita. And polite, polite means ନମ୍ର, ଧୀର ସ୍ୱଭାବ। Polite, P O L I T, polite, ନମ୍ର, ଧୀର ସ୍ୱଭାବର। ଆଉ and friendly, ବନ୍ଧୁବତ୍ସଳ। Everybody, all the people in Ayodhya loved and respected Sri Ram. Respect, ସମ୍ମାନ ଦେବା। R E S P E C T, respect, ସମ୍ମାନ ଦେବା। ତେଣୁ ଏଇସବୁ ଗୁଣ ଗୁଡ଼ିକ ରାମଚନ୍ଦ୍ରଙ୍କ ପାଖରେ ଥିବାରୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ଲୋକମାନେ ସମ୍ମାନ ଦେଉଥିଲେ। Once Kaikeyi saved the life of Dasharatha in a battle. Battle, ଯୁଦ୍ଧ। B A T T L, battle, ଯୁଦ୍ଧ। ଗୋଟେ ଯୁଦ୍ଧରେ କ'ଣ ହେଇଥିଲା ନା କୈକେୟୀ ଦଶରଥଙ୍କର ଜୀବନକୁ ରକ୍ଷା କରିଥିଲେ। କାହାର ଜୀବନକୁ ରକ୍ଷା କରିଥିଲେ? ଦଶରଥଙ୍କର ଜୀବନକୁ ରକ୍ଷା କରିଥିଲେ। କିଏ ରକ୍ଷା କରିଥିଲେ? କୈକେୟୀ। He was very much pleased with her. Dasharath ସେଇଠି ବହୁତ ଖୁସି ହେଇଯାଇଥିଲେ ତାଙ୍କ ଉପରେ। କାହା ଉପରେ? କୈକେୟୀ ଉପରେ। And pleased with her and promised to her fulfill. Fulfill, ପୂରଣ କରିବା, ପୂରଣ କରିବା। ତାଙ୍କର ପୂରଣ କରି କ'ଣ ପୂରଣ କରିଥାନ୍ତେ ନା fulfil her to demand. Demand, D E M A N D, D E M A N D, demand means ଦାବି।
ଡିମାଣ୍ଡ କରିବା, ଦାବି କରିବା ବା ବର ମାଗିବା, ୟାକୁ ବି ବୁଝେଇବ। ଦୁଇଟି ବର ସେ ତାଙ୍କୁ ଦେବା ପାଇଁ, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ କହିଥିଲେ। ଆଟ୍ ଏନି ଟାଇମ୍, ଯେକୌଣସି ସମୟରେ ତୁମେ ମାଗିଲେ ମୁଁ ତୁମକୁ ଦୁଇଟି ବର ଦେବି। Dasharatha wanted Ram to be the crown prince and fix the day of crowning the prince. What do you mean by crown prince? Yuvraj. C R O W N P R I N C, Yuvraj. Crown prince means Yuvraj. And fix the day of crowning. ରାଜ୍ୟାଭିଷେକ ହେବାର ତାରିଖଟାକୁ ଫିକ୍ସ କରିଦେଲେ, ସ୍ଥିର କଲେ। କ୍ରାଉନିଂ ଦ ପ୍ରିନ୍ସ, ତାଙ୍କର ଜ୍ୟେଷ୍ଠ ପୁତ୍ର ରାମକୁ ରାଜ୍ୟାଭିଷେକ କରିବା ପାଇଁ ସେ ଦିନ ଧାର୍ଯ୍ୟ ଠିକ୍ କଲେ। ପ୍ରିନ୍ସ ମିନ୍ସ କ'ଣ ଜାଣିଛ ନା? ରାଜକୁମାର। PRINC means Rajkumar. Princess ରାଜକୁମାରୀ, ବୁଝିଲା ତ? Dasharatha wanted to Ram to be the crown prince and fix the day of crowning the prince before the ceremony. What do you mean by ceremony? Ceremony, ଉତ୍ସବ। Ceremony, ଉତ୍ସବ। CEREMONY, ceremony means ଉତ୍ସବ। ସେଇ ଯେଉଁ ଉତ୍ସବଟାକୁ ପାଳନ କରିବା, ବିଫୋର ଦ ସେରେମୋନି, ସେଇ ଉତ୍ସବ ପାଳନ ପୂର୍ବରୁ, କେଉଁ ଉତ୍ସବ? ରାଜ୍ୟାଭିଷେକ ଉତ୍ସବ ପାଳନ ପୂର୍ବରୁ Kaikeyi demanded her two demands. Kaikeyi ସେହି ସମୟରେ ତାଙ୍କୁ ଦଶରଥ ଦେଇଥିବା ଦୁଇଟି ବରକୁ ଡିମାଣ୍ଡ କଲେ, ଦାବି କଲେ ଯେ ଏବେ ହିଁ ମୋତେ ଦିଅ। କେଉଁ ସମୟରେ ନା ରାମଙ୍କର ରାଜ୍ୟାଭିଷେକ ସମୟରେ ବା ରାଜ୍ୟାଭିଷେକ ଉତ୍ସବରେ କୈକେୟୀ କହିଲେ ଦଶରଥଙ୍କୁ ଯେ ମୋତେ ଆପଣ ଯେଉଁ ଦୁଇଟି ବର ପ୍ରଦାନ କରିବା ପାଇଁ ପ୍ରମିସ୍ କରିଥିଲେ, ପ୍ରତିଜ୍ଞା କରିଥିଲେ, ସେଇ ଦୁଇଟି ବରକୁ ବର୍ତ୍ତମାନ ମୋତେ ଦିଅନ୍ତୁ। କ'ଣ ତାଙ୍କ ଡିମାଣ୍ଡଟା ଦେଖିବା। His demands were to exile Ram to 14 years and make Bharat crown prince. Exile, E X I L, E X I L, exile means ନିର୍ବାସିତ। ନିର୍ବାସିତ, ନିର୍ବାସିତ ମାନେ କ'ଣ? ଘର ଛାଡ଼ିକି ପଳେଇବ, ବାସ ଛାଡ଼ିକି ଯିବ, ନିର୍ବାସିତ ହେବେ ରାମ। His demands were to exile Ram. Ram ନିର୍ବାସିତ ହେବେ ଫର୍ 14 ଇୟର୍ସ, 14 ବର୍ଷ ପାଇଁ ଗୃହତ୍ୟାଗ କରିକି ଯିବେ, and make Bharat crown prince, ଏବଂ ଭରତଙ୍କୁ କ୍ରାଉନ୍ ପ୍ରିନ୍ସ କରିଦିଆଯିବ। କ୍ରାଉନ୍ ପ୍ରିନ୍ସ ତମେ ଜାଣିଲ ଯେ ଭରତଙ୍କୁ ସେଇଠି କ'ଣ କରାଯିବ ନା ଯୁବରାଜ ଭାବରେ ଧରି ନିଆଯିବ, ବା ସେଇ ଉତ୍ସବରେ ରାମଚନ୍ଦ୍ର ଯୁବରାଜ କି ରହିଥାନ୍ତେ, ସେଇ ଜାଗାରେ ଭରତ ଯୁବରାଜ ହେବେ ଏବଂ ରାମଚନ୍ଦ୍ର 14 ବର୍ଷ ପାଇଁ ନିର୍ବାସିତ ହେବେ ବା ବନବାସ କରିବେ, ଘର ଛାଡ଼ିକି ଯିବେ। Dasharatha became very unhappy. ଏକଥା ଶୁଣିକି ଦଶରଥ ବହୁତ ଦୁଃଖିତ ହେଲେ ଆଣ୍ଡ ଫେଲ୍ ଇଲ୍, ଅସୁସ୍ଥ ଅନୁଭବ କଲେ। All the people of Ayodhya were so sad. All the peoples of Ayodhya were sad too. ଅଯୋଧ୍ୟାର ସମସ୍ତ ଜନସାଧାରଣ ବହୁତ ଦୁଃଖ ପ୍ରକାଶ କଲେ କୈକେୟୀଙ୍କର ଏଇଭଳି ବର ମାଗିବା ଦେଖି। Rama was the obedient son. ଯେହେତୁ ରାମଚନ୍ଦ୍ର ହେଉଛନ୍ତି ଆଜ୍ଞାଧୀନ, obedient, and went to the forest, ଜଙ୍ଗଲକୁ ଚାଲିଗଲେ ନିର୍ବାସିତ ହୋଇ। ସୀତା his wife, ତାଙ୍କ ସ୍ତ୍ରୀ ଥିଲେ ସୀତା, ଆଣ୍ଡ ଲକ୍ଷ୍ମଣ, ଲକ୍ଷ୍ମଣ ଏବଂ ତାଙ୍କର ୟଙ୍ଗର ବ୍ରଦର, ସାନ ଭାଇ, ଆଜ୍ ଫଲୋଡ୍ ହିମ୍। ଫଲୋ, F O L L O W, F O L L O W, ଅନୁସରଣ କରିବା, ଅନୁସରଣ କରିବା, ଅନୁସରଣ କରିବା, ଫଲୋ। ତାହେଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ସାନ ଭାଇ ଲକ୍ଷ୍ମଣ, ସ୍ତ୍ରୀ ସୀତା, ଏମାନେ କ'ଣ କଲେ ନା ରାମଚନ୍ଦ୍ରଙ୍କୁ ଅନୁସରଣ କଲେ। Ram, Sita and Lakshman passed 14 years, 14 ବର୍ଷ ସେମାନେ ଅତିକ୍ରମ କରିଗଲେ କେଉଁଠି? ଜଙ୍ଗଲରେ। They serve, S E R V, serve, S E R V E, serve, ସେବା କରିବା। ସର୍ଭ ମିନ୍ସ ସେବା କରିବା ବା ସାଧନ କରିବା। ସାଧନ କରିବା ୟାକୁ ବି ବୁଝେଇବ, ସେବା କରିବା ବା ସାଧନ କରିବା, ବୁଝିଗଲା? Serve the sage, sage means Rishi, S A G, ଋଷି, ମୁନି ଋଷି ଯେଉଁମାନେ, ଋଷି, sage and saint, S A I N T, saint, S A I N T, saint, ସାଧୁ, ସନ୍ଥ, ଏଇମାନେ ସାଧୁ ସନ୍ଥ। ତାହେଲେ ସିଏ ବହୁତ ମୁନି ଋଷି ସାଧୁ ସନ୍ଥମାନଙ୍କର ସେବା କଲେ ଜଙ୍ଗଲରେ। Ram and Lakshman killed many demons there. Demon, D E M O N, demon. Demon ମାନେ ଦାନବ, ଦାନବ ବା ଯୋଉଟାକୁ ଆମେ ରାକ୍ଷସ ବୋଲି କହୁଛେ। ମାନବ, ମାନବ ବୋଲେ ମଣିଷ, ସେମିତି ଦାନବ, ଦାନବ ମାନେ ରାକ୍ଷସ, ଯିଏ ମଣିଷ ନୁହଁ, ରାକ୍ଷସ। Ravan the demon king of Lanka, Lanka demon king, ରାକ୍ଷସମାନଙ୍କର ରାଜା Ravan, demon king of Lanka, took away Sita from Panchavati in the absence of Ram and Lakshman. Took away, ନେଇକି ପଳେଇଲେ। କୁଆଡ଼େ ନେଇକି ଗଲେ? ଫ୍ରମ୍ ପଞ୍ଚବଟୀ, ପଞ୍ଚବଟୀରୁ, in the absence of Ram and Lakshman. Absence, ଅନୁପସ୍ଥିତି, A B S E N C E, absence, ଅନୁପସ୍ଥିତ। ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର ଅନୁପସ୍ଥିତିରେ, ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର ଅନୁପସ୍ଥିତିରେ ଲଙ୍କାର ରାଜା ରାବଣ କ'ଣ କଲା ନା ସୀତାଙ୍କୁ ନେଇକିରି ପଞ୍ଚବଟୀରୁ ପଳେଇଲା। ପଞ୍ଚବଟୀ ବୋଲେ କ'ଣ ବୁଝିପାରୁନ? ଯେଉଁଠି ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ରହୁଥିଲେ, ସେଇ ଜାଗାରୁ ତାକୁ ନେଇଯାଇଥିଲା। Ram attacked Lanka and killed Ravan. ତାପରେ ରାମଚନ୍ଦ୍ର ଲଙ୍କାକୁ ଆକ୍ରମଣ କରିଥିଲେ ଏବଂ ରାବଣକୁ ମାରିଥିଲେ। Sugriva the king of Kishkindha, Kishkindha ଗୋଟେ ରାଜ୍ୟ ଥିଲା ସେଇ ସମୟରେ, ତାଙ୍କର ରାଜା ଥିଲେ ସୁଗ୍ରୀବ, ଯିଏକି ବାନର ଜଣେ। ଆଣ୍ଡ his soldiers, soldiers ସୈନ୍ୟ, S O L D I R, soldier, ସୈନ୍ୟ, ସୈନ୍ୟ। କିଷ୍କିନ୍ଧ୍ୟାର ରାଜା ଯିଏକି ସୁଗ୍ରୀବ ଏବଂ ତାଙ୍କ ସୈନ୍ୟମାନେ ମଧ୍ୟ ଲଙ୍କାକୁ ଯେତେବେଳେ ରାମଚନ୍ଦ୍ର ଆକ୍ରମଣ କରୁଥିଲେ ତାଙ୍କୁ ସାହାଯ୍ୟ କରିଥିଲେ। With the world famous, world famous, W O R L D, world famous, F A M O U S, world famous, world famous, ବିଶ୍ୱ ପ୍ରସିଦ୍ଧ। ୱାର୍ଲଡ ଫେମସ୍ ଅର୍ଥ କ'ଣ? ବିଶ୍ୱ ପ୍ରସିଦ୍ଧ। ବିଶ୍ୱ ପ୍ରସିଦ୍ଧ, ୱାର୍ଲଡ ଫେମସ୍ ହିରୋ, ବିଶ୍ୱ ପ୍ରସିଦ୍ଧ hero. And devote, what you mean by devote? Devote ମାନେ ଯିଏ ସାଧନା କରେ, ସାଧକ ଯିଏ। Devote, D E V O T E E, D E V O T E E, devote means ସାଧକ, ଯିଏ ସାଧନା କରେ ସେ କିଏ? ବୀର ହନୁମାନ।
ଯେ ସବୁବେଳେ ରାମଚନ୍ଦ୍ରଙ୍କୁ ନିଜର ପ୍ରଭୁ ବୋଲି ମାନେ, ସିଏ ହେଉଛି ସାଧକ। ଯିଏ ସାଧନା କରେ ସିଏ ହେଲା ସାଧକ। Devout Veer Hanuman helped Shriram in the battle. ଏଇ ଯୁଦ୍ଧରେ ମଧ୍ୟ ସେ ଶ୍ରୀରାମଙ୍କୁ ସାହାଯ୍ୟ କରିଥିଲେ। After 14 years, Ram return Ayodhya. Return, ଫେରି ଆସିଲେ। ଅଯୋଧ୍ୟାକୁ ଯେତେବେଳେ ଫେରି ଆସିଲେ ୱିଥ୍ ସୀତା ଆଣ୍ଡ ଲକ୍ଷ୍ମଣ, 14 ବର୍ଷ ପରେ ଯେତେବେଳେ ଅଯୋଧ୍ୟାକୁ ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ଫେରି ଆସିଲେ, the people were very happy. ଅଯୋଧ୍ୟାର ଲୋକମାନେ ବହୁତ ଖୁସି ହେଇଗଲେ and decorated their house. Decorated, D E C O R A T E D, decorate, ସଜେଇବା ବା ସଜ୍ଜିତ କରିବା। ଡେକୋରେଟ୍, ସଜ୍ଜିତ କରିବା, ସଜେଇ ଦେବା। Their houses in the whole kingdom. ସମଗ୍ର ରାଜ୍ୟରେ ଯେତେ ଘର ଅଛି, ପୁରା ରାଜ୍ୟଟାକୁ ସେ ସଜେଇ ଦେଇଥିଲେ। ଏତେ ଖୁସି ଥିଲେ ଯେତେବେଳେ ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ଅଯୋଧ୍ୟାକୁ ଫେରି ଆସିଥିଲେ ଦୀର୍ଘ 14 ବର୍ଷ ପରେ। Shriram is an ideal character of all the time. ପ୍ରତ୍ୟେକ ସମୟରେ, ସବୁ ସମୟରେ ଶ୍ରୀରାମଙ୍କର ଯେଉଁ ଚରିତ୍ର, କ୍ୟାରେକ୍ଟର, ଚରିତ୍ର, ଚରିତ୍ର। ତେଣୁ ରାମଚନ୍ଦ୍ରଙ୍କର ଚରିତ୍ର ଯୁଗେ ଯୁଗେ ପ୍ରତ୍ୟେକ ସମୟରେ ହିଁ ସମସ୍ତଙ୍କ ମନରେ ମନେ ରହେ। ଇଏ ଥିଲା ଆମର ବିଷୟଟି ଥିଲା ଆୱାର ଗଡ୍ ଶ୍ରୀରାମ। ଆଜି ଏଇଟା ସରିଛି। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟାନ୍ୟ ଜିନିଷ ଆଲୋଚନା କରିବା। ଆଜିର କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।